ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ସକାଳର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ନୂଆ ନୂଆ ମୋର ଯେଉଁ ଫ୍ରେଣ୍ଡମାନେ ଆସୁଛନ୍ତି, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ରୋଷେଇ ଘରକୁ ଚାଲି ଆସିଲି ପିଠା ବନେଇବା ପାଇଁ। ତ ପିଠା କାଲି ମୁଁ କେହି ବନେଇ ନଥିଲି, କାଲି କେହି ଖାଇନାହାନ୍ତି ପିଲାମାନେ, ଆଉ ହେଉଛି କେହି ବି ଖାଇନାହାନ୍ତି। ଆଉ କାଲି ତ ଉପାସ ଗଲା। ଆଉ ତ ସେଥିପାଇଁ ସକାଳୁ ବର୍ତ୍ତମାନ ପାଇଁ ଏଠି ମୁଁ କରିଦେଇଛି ପିଠା, ବର୍ତ୍ତମାନ ପାଇଁ ବନେଇବି। ଏଠି ଗୋଟା ଆଳୁ ମୁଁ ସବୁ ସିଝେଇ ଦେଇଛି, ଛୋଟ ଛୋଟ ଆଳୁ ସିଝେଇ ଦେଇଛି। ତାକୁ ବର୍ତ୍ତମାନ ପାଇଁ ଟିକେ ଆଳୁଦମ ବନେଇବି। ଆଳୁଦମ ସହିତ ଚକୁଳି ପିଠା ଟିକେ ବନେଇବି। ଆଉ ଏତିକି ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡ, ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ତ ଜାଗର ଗଲା, ଆପଣମାନେ ଜାଣିଛନ୍ତି ଜାଗର ବାସି ଆଉ ଯେଉଁ ଟିକେ ପଖାଳ ଟିକେ, ଶାଗ ଟିକେ, ଆଉ କ'ଣ ଟିକେ ଟିକେ ହେଇଗଲେ, କାହିଁ କହୁଛନ୍ତି, ମାନେ ଆଳୁ ପୋଡ଼ା ଟିକେ, ଆଳୁ ଚଟଣି ଟିକେ ହେଇଗଲେ ପୁରା ଶାନ୍ତି। ଆଉ ପଖାଳ ବି ହେଇଛି, ପଖାଳ ଖିଆଯିବ, କିନ୍ତୁ ଏବେ ଖିଆଯିବନି। ଏଇ ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସକାଳୁ ତ ଖାଇହେବନି, ସେ ଖାଇଲା ବେଳକୁ 10ଟା 11ଟା ବେଳକୁ ଖିଆଯିବ। ତ ବର୍ତ୍ତମାନ ପାଇଁ ମୁଢ଼ି ଆଉ ଚକୁଳି ପିଠା ଉପରେ ମାଡ଼ ହେବ, ତାପରେ ଯାଇକି ପଖାଳ ଖିଆଯିବ। ତ ଚାଲନ୍ତୁ, କାଲି ତ ଜାଗର ଗଲା, ଯେଉଁ ଲଜ୍ଜା, ଛି ଛି, ମୁହଁ ଖାଲି ପୋଡ଼ି ଯାଉଛି, କ'ଣ କହିବୁ। ମାନେ ଏତେ ଯେ ମାନେ ଗୋଟେ ନାରୀ ମାନେ ଏତେ ଯେ ଲଜ୍ଜା ତାର ଗୋଟେ ଗୋଟେ ଥାଏ, ମାନେ ଯାହା କୁହନ୍ତି। ତ କାଲି ଯିଏ ପାରିନି ସିଏ ପଚାରୁଛି, କେନେ ପୂଜା କରତେ ଯାଉନି, କେନେ ଦୀପ ଜାଳିତେ ଯିବୁନି, କେନେ, ମାନେ ଏତେ ଯେ ଖରାପ ଲାଗୁଛି, ଯାହା କୁହନ୍ତି, ମାନେ ଅତି ଲଜ୍ଜା, ମାନେ ଯାଇ ହେଲାନି। ଭାରି ମନଟା ବି ଦୁଃଖ ହେଉଛି, ପ୍ରଭୁ କାହିଁକି ମୋ ସହିତ ଏମିତି କରୁଛନ୍ତି, ମୁଁ କିଛି ବୁଝିପାରୁନି। ଯାହା ବି ହଉ, ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ବର୍ତ୍ତମାନ ପାଇଁ ଟିକେ କାମ ସାରିଦିଏ। ତ ଆପଣମାନେ ଜାଗର କିପରି ପାଳନ କଲେ, କିପରି ଆପଣମାନେ ଜାଗର ହେଉଛି ଦୀପ ଜାଳିଲେ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯେ ଆମର ତ ଦେଖିଲେ ଆମର ଘରେ କେମିତି ଜାଗର ଆମର ଜଳାଯାଏ। ଆମର ଏଠି ସମସ୍ତେ ଘରେ ଜାଗର ଜାଳନ୍ତି, ଯାଆନ୍ତି ନାହିଁ ମନ୍ଦିର। କିଏ କେମିତି ମନ୍ଦିର ଯାଇକି ଜାଳନ୍ତି, ମନ୍ଦିରରେ ଦୀପ ଦେଇ ଆସନ୍ତି ଆଉ ଘରେ ଜାଳନ୍ତି। କିନ୍ତୁ ଆମର ସେପଟେ ସେମିତି ନାହିଁ। ଆମର ସମସ୍ତେ ମନ୍ଦିର ଯାଇକି ଦୀପ ଜାଳନ୍ତି ମହାଦୀପ ଉଠିଲା ପର୍ଯ୍ୟନ୍ତ। ଆମର 10:30ରୁ 10ଟା 45, 10ଟା ଭିତରେ ଆମର ମହାଦୀପ ଉଠିଯାଏ। ଆଉ ତ ସମସ୍ତେ ଦୀପ ଜାଳିକି ସେଠି ଭୋଗ ଟିକେ ଖାଇକି ତାପରେ ଘରେ ଆସିକି ଯାହା ଖାଇବା କଥା ଖାଆନ୍ତି। ଏଠି ସେମିତି କିଛି ନାହିଁ। ଏଠି ପୁରା ସକାଳ ପର୍ଯ୍ୟନ୍ତ ଦୀପ ହେଉଛି ଜଳୁଥିବ, ତାପରେ 4:30 ବେଳକୁ ଯାଇ ମହାଦୀପ ଉଠିବ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗାଧେଇ ସବୁ କାମ ସାରି ସିନା ପୂଜା ଅର୍ଚ୍ଚନା କରିବିନି, ନ କଲେ କ'ଣ ହେବ? ଆଉ କେଉଁ ସବୁ କାମ। ଆଉ ସମସ୍ତେ ଆଜି ଭାଇନା ବି ଉପାସ କାଲି ରହିଛନ୍ତି, କିଛି ଖାଇନାହାନ୍ତି। ଆଉ ତାଙ୍କ ପାଇଁ ବି ଟିକେ ଖାଇବା ନ ତିଆରି କଲେ ହେବନି, ପିଲାମାନଙ୍କ ପାଇଁ। ଆଉ ପିଲାମାନେ ବି କାଲି ବି ଭଲସେ ଖିଆପିଆ ହେଇନାହିଁ। ଆଉ ଖାଇଛନ୍ତି, ଖାଇନାହାନ୍ତି କାହିଁ, ଖାଇଛନ୍ତି, କିନ୍ତୁ କାଲି ପା ଟିକେ ବନେଇ ଦେଇଥିଲି, ଯାହା ଗୋଟେ ଦୁଇଟାରେ ଆଇଟମ୍ ବନେଇଥିଲି, ସବୁ ଖାଇଛନ୍ତି। ଆଉ ବର୍ତ୍ତମାନ ପାଇଁ ସେଥିପାଇଁ ସକାଳୁ ସକାଳୁ ଟିକେ ପିଠା ବନେଇଦେଲେ ସମସ୍ତେ ହେଉଛି ଖାଇଦେବେ ଆରାମସେ। ଟିକେ ଶାଗ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆଜି ଶାଗ ବି ନାହିଁ, ଶାଗ ଟିକେ ନହେଲେ ବନେଇଥାନ୍ତି। ଆଜି କ'ଣ ବନେଇବି ସେୟା ଭାବୁଛି। ଯାହା ବି ବନେଇଲେ ଆଜି ଅମୃତ ଭଳିଆ ଲାଗିବ। ଉପାସ ବାସି ଯାହା ବି ହେଲେ ଅମୃତ ଭଳିଆ ଲାଗିବ। ଆଉ ଯାହା ହେଲେ ଗୋଟେ ବନେଇଦେବି। ଆଗେ ଗୋଟେ ତରକାରୀ ବନେଇଦିଏ, ତାପରେ ଦେଖିବା କ'ଣ ବନଉଛି। ମା ଥିଲେ ପାଖରେ ସିଏ କ'ଣ କରିଥାନ୍ତେ ନା, ସକାଳୁ ଆମେ ଉଠିଲା ବେଳକୁ ରୋଷେଇ ଶେଷ, ରୋଷେଇ ଶେଷ। ସିଏ ତାଙ୍କର ମାନେ ଆମ ଘରେ ଯେଉଁଟା ରୋଷେଇ, ସେଟା ତ ବାହା ହେଇସାରିଲା ପରେ କି ଗୃହିଣୀ ହେଇସାରିଲା ପରେ ସେଟା ତ ହେଇପାରିବନି। ଜଷ୍ଟ ଗୋଟେ ଗୋଟେ ଘରେ ହେଇଯାଏ। ଗୋଟେ ଗୋଟେ ଏମିତି ଶାଶୁ, ଭାଗ୍ୟବାନ ଶାଶୁ ମିଳିଯାଆନ୍ତି, ଯେଉଁକି ସେ ସବୁ ବନେଇ ଦେଇଥାନ୍ତି। ଆଉ ହେଇଛି ତୁ ଇଆଡ଼େ କଲା, ସିଆଡ଼େ ସେ ବନେଇ ଦେଇକି ଯେ ରେଡ଼ି କରିଦେଇଥାନ୍ତି। ଯେ ଯେଉଁ ଘରେ ମାନେ ବୋହୂକୁ ଝିଅ ଭଳିଆ ଭାବନ୍ତି, ସେଇ ଘରେ ହେଇପାରିବ।
ଆଉ ସବୁ ଘରେ ସେଇଟା ହେଇପାରିବନି। ସବୁ ଘରେ ହଁ, ସିଏ ତ କରିଛି, ସିଏ ତାର କରିବ, ଆଉ ଯେ ଆମେ କେନେ ସେଠି କରିକି ଦେବୁ, ଇଏ କରୁ, ସେ ଭାବନ୍ତି। କିନ୍ତୁ ସେଇ ଲୋକଗୁଡ଼ା ବେଶୀ ହଇରାଣ ହୁଅନ୍ତି। ଝିଅକୁ ଯଦି ମାନେ ବୋହୂକୁ ଯଦି ଝିଅ ଭଳିଆ ଯେଉଁ ଘରେ ଦେଖିବେ ନା, ସେଇ ଘରେ ନିହାତି ସେଇ ଘରର କୌଣସି ଘରର ଶାଶୁ ବୋହୂ ଭିତରେ ଅପଟ ଜମା ବି ହେବନି, ଆଉ ସ୍ନେହ ଶ୍ରଦ୍ଧା ବି କମିବ ନାହିଁ। ଆଉ ସବୁ କଥା ବୋହୂ ସହିତ ସେୟାର କରିବା କଥା, ବୋହୂ ବି ସବୁ କଥା ଶାଶୁ ସହିତ ସେୟାର କରିବା କଥା। କିନ୍ତୁ ଶାଶୁ ବି ସେମିତି ହେଇଥିବା ଦରକାର, ମାନେ ସବୁ କିଛିଟାକୁ ସେ ସହିପାରୁଥିବା ଦରକାର ଯେ ବୋହୂ କ'ଣ ପିନ୍ଧିଲା, କ'ଣ ଖାଇଲା, କ'ଣ ନାଇଲା, କ'ଣ ମାନେ କେମିତି ଚାଲିଲା, ଯଦି ସେଗୁଡ଼ା ତା ମାନେ ବରଦାସ୍ତ କରିପାରିବେନି ଆଉ ଛାତିରେ ଖାଲି ଯଦି ଲାଗିବ, ସେ ଶାଶୁକୁ କହିବା ଅପେକ୍ଷା ନ କହିକି ସାଇଲେଣ୍ଟ ରହିବାଟା ଭଲ। ସତ କହିଲା ମାନେ ଏମିତି ବି ଅଛନ୍ତି। ଆଉ ଯିଏ ତ ଆମ ଘରେ କ'ଣ ହୁଏ ନା, ସକାଳୁ ଉଠିଲା ତାଙ୍କର ସେ ଟେନସନ୍, ଛୁଆମାନେ ଉପାସ ଖାଲି ରହିଛନ୍ତି, ପୁଣି ଆମେ ପେଟେ ପେଟେ ଖାଇକି ଶୋଇଥିବା ରାତିରେ, କିନ୍ତୁ ସକାଳୁ ଉଠିଲେ ମା କହିବେ, ଛୁଆଟା କିଛି ଖାଇନାହାନ୍ତି, ଛୁଆଟା କିଛି ଖାଇନାହାନ୍ତି। ସକାଳୁ ଉଠିଲା ବେଳକୁ ଶାଗ, ପିତା ଶାଗ, ଶାଗ ବଢ଼ିଆ ବନେଇଦେବେ। ବାର ଥିଲେ ଶୁଖୁଆ ଛେଚି ଦେଇଥିବେ, ଶୁଖୁଆ ଚଚୁଡ଼ା ବନେଇ ଦେଇଥିବ। କାହିଁ କହୁଛନ୍ତି, ସବୁ ବନେଇ ବନେଇ ପୁରା ରେଡ଼ି ବି, ଉଠ ବି ଖାଇବ, ଟାଇମ୍ ଆସିକି ହେଇଗଲାଣି। ଆଉ ହେଉଛି ଆମେ ସେତେବେଳକୁ ଆମେ ଖାଉ। ମାନେ ଏତେ ସେଦିନ ସବୁ ଭାବିଲା ବେଳକୁ ନା, ସେଦିନ ବି ଆଉ ଆସିବନି। ଆଉ ଏବେ ତ ଗୃହିଣୀ ହେଇଗଲେଣି, ଏବେ ସମସ୍ତ ଚିନ୍ତା ଆମ ଉପରେ। ଆମେ ଆଉ ସେ ଯେ ଚିନ୍ତା ହେଉଛି ଆମ ପାଇଁ ଗୋଟେ କିଏ ଚିନ୍ତା କରେ, ସେମିତି ଆଉ ନାହିଁ। କିନ୍ତୁ ଏବେ ଏମିତି ହେଇଛି, ଆମେ ସମସ୍ତଙ୍କ ପାଇଁ ଚିନ୍ତା କରିବା। ଆମେ ଖାଇଲେ ନ ଖାଇଲେ କେହି ବୁଝିବାର ସେ କଥା ବି ନାହିଁ। ଆଉ ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ସବୁ କାମ ସାରିଦିଏ। ସାରି ସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁଠି ଦେଖୁଛନ୍ତି ତାହା ବି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ନା, ଚକୁଳି ପିଠା ସହିତ ଆଳୁଦମ ଖାଇବା। ତ ଚାଲି ଆସନ୍ତୁ, ଉପାସ ଆସି ଭାରି ବଢ଼ିଆ ଲାଗିବ ପାଟିକୁ। ତା ସହିତ ଆମର ମୟୂରଭଞ୍ଜର ମୁଢ଼ି, ଆଳୁ କଷା ସହିତ ମୁଢ଼ି, ତା ବି ଟାଣିଦେବା। ତା ସହିତ ଆଚାର, ପିଆଜ, ତାକୁ ବି ଆମେ ଖାଇଦେବା। ଖାଇଦେଇକି ତାପରେ ଯାଇକି ରୋଷେଇ ପରେ କରିବା, ଯେଉଁଟାକି ପଖାଳ ସହିତ। ତ ଚାଲନ୍ତୁ, ଆଜି ପଖାଳ ସହିତ କ'ଣ ବନାଉଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିକି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ମୋର ସବୁ କାମ ସାରିଦିଏ। ତ ପିଲାମାନଙ୍କ ବି ଏକ୍ଜାମ୍ ଆଉ ଆସିଗଲାଣି, ତାଙ୍କର 9 ତାରିଖ ଏକ୍ଜାମ୍ ଅଛି। କ'ଣ କରିବୁ? ଆମର ତ 2 ତାରିଖ ହେଉଛି, 3 ତାରିଖ ହେଉଛି ହୋଲି। କେଉଁଠି କିସ କରିବା ଦେଖାଯିବ। ତ ଚାଲିବେ।
ବହୁତ ପାପାଲି, ସତ କହୁଛି, ବହୁତ ମାଡ଼ ତୋ ଜୀବନରେ ଅଛି। ମୁଁ ଭଲରେ କହିଦେଉଛି, ଭଲରେ ବି କେୟାରଫୁଲ୍। ତୁ ମାମାକୁ ତ ଚିହ୍ନିଛୁ ନା ଚିହ୍ନିନୁ? ନା ଚିହ୍ନିକି ଅଚିହ୍ନା? ଚିହ୍ନିଛୁ ନା ଚିହ୍ନିନୁ? ଆଁ, ତୁ ଗୋଟେ ବଡ଼ ପିଲାଟେ, ତୁ କେତେ ଥର ସେ ଗୋଟିଏ କଥା କହିବୁ? ତୋତେ କହିବି ମୁଁ କେତେ ଥର କହିବି? ଆଁ, ମୋ ମୁଣ୍ଡଟା କ'ଣ ଖରାପ କରିଦେବ ନା ମୁଁ ପାଗଳ ହେଇକି ବୁଲିବି ତମ ପାଇଁ? ତୁ ତା ଗାଲ କେନେ ପିଟିଲୁ?
କେତେବେଳେ ପିଟିଲି?
ଏଇଠି।
ପଚାର ନା।
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ତୁ ତା ପିଟିଲୁ, କ'ଣ ପାଇଁ ପିଟିଲୁ? ତା ହାତ କେନେ ଦେଲୁ? ଆଁ, କାହିଁ ହାତ ଦେଲୁ? ଏଇଟା କ'ଣ କରିବୁ ତୁ? ତୁ ତ ବହୁତ ବଡ଼ ବଡ଼ ଜିନିଷ ଭାଙ୍ଗି ଦେଉଛୁ। ଏଇଟା କରିବୁ କ'ଣ ତୁ? କ'ଣ କରିବୁ? ଆଁ, କ'ଣ କରିବୁ? ଯଦି ତୋର ଦରକାର, ସେଠି କହିଲୁନି ଯେ ମାମା ମୋର ବି ଗୋଟେ ଦରକାର, ଆଣିଲୁନି? ଆଁ, ଯଦି ଗୋଟେ ଜିନିଷକୁ ଯଦି ଦୁଇ ଜଣ ମାନେ ରଖିକି ଇଏ କରିବା, ଦୁଇ ଦୁଇଟା ଦରକାର, କହିଲୁନି ସେଠି ମୋତେ ଗୋଟେ କିଣିଦିଅ? ପରୀକ୍ଷା କେତେ ତାରିଖ? ତଥାପି ସେ ଅନେଇଛି ମୋତେ, ଅନାନି। ତୁ ଗୋଟେ ଏପଟରୁ ଏଠି ଉଠିତା ନା, ଦେଖିବୁ ମୋତେ ଚିହ୍ନିବ ନା, ଯାହା ପାରିବି ତା ଛାଟିବି। ଅତି ଫାଜିଲାମି, ଅତି। 650ରୁ ଯଦି, ବାର ବାର କହୁଛି, 650ରୁ ଯଦି 640 ରଖିଥିବୁ, ଘରୁ ବିଦା କରିଦେବି ତୋତେ। ଘରକୁ ଆସିତେ ଦେବିନି, ଘରେ ପଶେଇ ଦେବିନି। ଭାବି ଯେମିତି ଘରକୁ ଆସିବୁ। ସେ ଅଭଦ୍ର ନେଇକି। ମୁଣ୍ଡ ଖରାପ କରୁଛନ୍ତି ସେ ଅଭଦ୍ର।
ଆଉ ଯିବ କି ଆନ୍ତେ? ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ପତୁଆ ତିଆରି କରିବା। ଇଏ ହେଉଛି ଗିମା ଶାଗ। ଗିମା ନା ହିଡ଼ିମିଚା କ'ଣ ତା ନାଁଟା ମୁଁ ଠିକ୍ରେ ଜାଣିପାରୁନି। ବହୁତ ସୁନ୍ଦର ଗୋଟେ ପତୁଆ ହୁଏ, ଯେଉଁଟାକି ବର୍ତ୍ତମାନ ପାଇଁ ତାକୁ ବନେଇବି। ଆଉ ପଖାଳ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଏ ପତୁଆଟି କରିବା ପାଇଁ ହେଲେ ପ୍ରଥମେ ମୁଁ ତାକୁ କାଟି ଦେଉଛି। ତ ଏ ଆସିଲାଣି କେବେଠୁ ହେଲାଣି ଶାଗଟି। ତ ଯେମିତି ଆମର ଭୂଇଁ ପିତା ଯେଉଁଟା କୁହନ୍ତି, ସେ ଭୂଇଁ ପିତା ପତୁଆ ଯେମିତି ହୁଏ, ସେମିତି ଏଟା ବି ହୁଏ। ତ ମୁଁ ବର୍ତ୍ତମାନ ପାଇଁ ତାକୁ ବନେଇବି ହିଡ଼ିମିଚାର ବଢ଼ିଆ ପତୁଆଟେ। ତ ଚାଲନ୍ତୁ, ପତୁଆଟା ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ କ'ଣ ନେଇଗଲି ନା ସୋରିଷ, ଟିକେ ଲଙ୍କା, ଜିରା, ରସୁଣ, ପିଆଜ ନେଇଗଲି। ଏଠି ମୁଁ ସବୁ ଯେଉଁ ଶାଗ ଗୁଡ଼ାକୁ ମୁଁ ତାକୁ ବର୍ତ୍ତମାନ କ'ଣ କରିଛି ନା କାଟିକି ମୁଁ ତାକୁ ପାଣିରେ ଟିକେ ଧୋଇଦେଲି।
ତା ସହିତ ପତୁଆ ପାଇଁ ଶାଗ ଗୁଡ଼ାକ ତା ଦେହରେ ମିକ୍ସ କରିଦେବି। ମିକ୍ସ କରିଦିଏ।
ତାପରେ ଏଠି ମୁଁ କ'ଣ କରିଛି ନା ବାଇଗଣ ଆଳୁକୁ ତାକୁ ଟିକେ ସିଝେଇ ଦେଇଥିଲି, ତ ଏବେ ସିଝିଗଲାଣି। ତାକୁ ମୁଁ କ'ଣ କରିବି ନା ସବୁ ଯାକ ବର୍ତ୍ତମାନ ପାଇଁ କାଢ଼ିଦେବି। ଏବେ ପୁରା ମିକ୍ସ କରି ତାକୁ ନେଇ ଆସିଲି। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ଦେହ ପାଇଁ ନା ବହୁତ ମାନେ ବଢ଼ିଆ। ତ ଚାଲନ୍ତୁ, ଏବେ ମୁଁ ଏଠି ଟିକେ ଦେଇଦେଲି କ'ଣ, ତେଲ ଟିକେ ଦେଇଦେଲି। ତ ଏବେ ମୁଁ କ'ଣ କରିବି ନା ତା ଦେହରେ ମିକ୍ସ କରିକି ଆଣିଥିବା ସୋରିଷ ଆଉ ଶାଗକୁ ସବୁ ମୁଁ ଏଠି ଟିକେ କଷିଦେଲି। ଏବେ ମୁଁ ଗିମା ଶାଗ ତା ଦେହରେ ମିଶାଇଦେଲି। ତା ଶାଗଟାକୁ ଏଣେ କୁହନ୍ତି ଗିମା ଶାଗ। ତ ସେଥିପାଇଁ ହିଡ଼ିମିଚା ଗିମା ଶାଗ ଭିତରେ ମୁଁ କନଫ୍ୟୁଜ୍ ବର୍ତ୍ତମାନ ପାଇଁ ଅଛି। ତ ଆପଣମାନେ କମେଣ୍ଟ କରି ଜଣାଇବେ ଶାଗଟି କ'ଣ, ପୁରା ମଦନଗା ଶାଗ ଭଳିଆ ଏ ଶାଗଟି କ'ଣ। ବଢ଼ିଆ ବାସ୍ନା ହେଉଛି। ଏବେ ଆଳୁ ଯେଉଁ ସିଝେଇ ରଖିଥିଲି ତାକୁ ବି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇଦେଲି। ମୁଁ ଲୁଣ ସିଝାରେ ଦେଇଥିଲି ବୋଲି ଏଠି ମୁଁ ଅଳ୍ପ ଲୁଣ ଟିକେ ଦେଲି। ତ ଏବେ ମୁଁ କ'ଣ କରିବି, ଯେଉଁ ଆଳୁ ଆଉ ବାଇଗଣ ତା ଦେହରେ ପକାଇଦେଲି। ମୋ ପ୍ରସ୍ତୁତ ହେଲା। ଆଉ ଟିକେ ଟିକେ ଯେଉଁ ପାଣି ଭଲସେ ମରିଗଲା ପରେ ବଢ଼ିଆ ରଙ୍ଗ ରେଡ଼ି ହେଇଯିବ ମୋର ଏ ଗିମା ପତୁଆ ବା ହିଡ଼ମିଚା ପତୁଆ। ତ ଚାଲୁ ଫ୍ରେଣ୍ଡ, ପଖାଳ ପୁରା ମୋର ରେଡ଼ି। ଏଠି ପୁରା ଖାଇବା ରେଡ଼ି। ଆଜି ଗୋଟେ ପତୁଆ ବନେଇ ଦେଇଛି, ଏଠି ଗୋଟେ ଘାଣ୍ଟ ବନେଇ ଦେଇଛି। ଘାଣ୍ଟ ନୁହେଁ, ଭାଜି ଦେଇଛି ତାକୁ ରସୁଣ ଦେଇକି ବନ୍ଧାକୋବିକୁ। ଏଠି ଆଳୁଦମ, ଏଠି ମୁଁ ବଡ଼ି ଚୁରା ବନଉଛି।